ଆମେ ଯେଉଁଠି ଆଜି ରାତିରେ ରହିବୁ, ଯେଉଁ ଗେଷ୍ଟ ହାଉସ୍ରେ ରହିବୁ, ସେଇଠି ଆମେ ପହଞ୍ଚିଗଲୁ। ବର୍ତ୍ତମାନ 3ଟା 3:30 ଟାଇମ୍ ହେଇଯିବ, ଭୋର ଭୋର ଟାଇମ୍। 3:30 ରାତିରେ ଖାଉଛି ନାନ୍ ଆଉ ତଡ଼କା, ବାକି ଯେଉଁ ବଳିକି ଥିଲା ସେ ସବୁ ଖାଉଛି ତାକୁ। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆପଣମାନେ ଜାଗା ଦେଖି ଜାଣିପାରୁନଥିବେ ଆମେ କେଉଁଠି ଅଛୁ। ଆମେ ରୋଡ଼ ସାଇଡ଼୍ରେ ଜଣେ ଭାଇଙ୍କ ପାଖରୁ ଏଇନା କ'ଣ ନା ଦହିବରା ଟିକେ ଖାଇବୁ। ଟାଇମ୍ କେତେଟା ପ୍ରେମ ଭାଇ ହେଲାଣି?
ଦେଖୁଛି, ରହିଥା ଗୋଟେ ମିନିଟ୍। 12ଟା 4।
12ଟା 4। 12ଟା 4ରେ ଏପଟେ BMW ଆଗରେ ଖରା କେତେ ଜୋର ଦେଖୁଛନ୍ତି। ଏଇଟା କେଉଁ ଜାଗା?
କଥା ହେଇଗଲା ଯେତେବେଳେ।
ଫେମସ୍ ବରା। ଆପଣମାନେ ଓଡ଼ିଶାର ଫେମସ୍ ବରା ନା ଜାଣନ୍ତୁ। ଆମେ ବର୍ତ୍ତମାନ ଏବେ ସେଇଠି ଅଛୁ, ଆସିଲୁ ଏଇ ଛକଟା।
ପ୍ରେମ ଖାଇଥିଲେ, ପ୍ରେମ ଖାଇଥିଲେ ସ୍ପେଶାଲ ବରା।
ଆମେ ଏବେ କୁଆଡ଼େ ଯାଉଛୁ ସେଇଟା ତ କୁହାହେବନି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଡାକିକି ହେଲେ ନେଇଗଲା ଏବେ ବରା।
ଚାଲ। ତ ଭୁବନେଶ୍ୱରରୁ ଢେଙ୍କାନାଳ, ଢେଙ୍କାନାଳ ଟିଫିନ୍ ସାରିକି ଆମେ କୁଆଡ଼େ ବାହାରି ଗଲୁ ନା ଅନୁଗୁଳ। ଆପଣମାନେ ଦେଖନ୍ତୁ ଯିବା ବାଟରେ କେତେ ଜୋର ବର୍ଷା ହେଉଥାଏ, ଦୁଇ ସାଇଡ଼୍ ଜଙ୍ଗଲ।
ଦଦରା ଗାଡ଼ି
ଢେଙ୍କାନାଳରୁ ଅନୁଗୁଳ ଯିବାକୁ ଆମକୁ ବହୁତ ଟାଇମ୍ ଲାଗିଲା। ଆଉ ବାଟରେ ଆସିଲା ବେଳେ ଦେଖନ୍ତୁ କେତେ ସାରା ଗାଈ, ଆଙ୍କୁ କ୍ରସ୍ କରିକି ଯିବାକୁ ମିନିମମ୍ ତ 15-20 ମିନିଟ୍ ଟାଇମ୍ ଲାଗିଗଲା। ଢେଙ୍କାନାଳରୁ ଅନୁଗୁଳ ଯିବା ବାଟରେ ବାଟ ସାରା ଗାଈ, ଲାଗୁଛି କି ଓଡ଼ିଶାର ସବୁଯାକ ଗାଈ ଏଇଠି। ଆମେ ଏଇଠି ଅପେକ୍ଷା କରିଛୁ, ପିକୁନ ଆଉ ଭାଇ ଆଉ ସେପଟେ ପ୍ରେମ ଭାଇ। ଏଠୁ ଆଉ ଆମର ଲୋକେସନ୍ ରହିଲା କେତେ କିଲୋମିଟର ନା 10 କିଲୋମିଟର। ଏଠି ମୌସୁମୀଟା ବଢ଼ିଆ ଦେଇଛି, ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ଦେଖା ହେବ କେଉଁଠି ନା ଡାଇରେକ୍ଟ ପହଞ୍ଚିଲେ ଆମେ କେଉଁଠି ରହୁଛୁ କ'ଣ କରୁଛୁ। ଚାଲ ଯିବା। ଗାଡ଼ିଟା ପୁରା ଅବସ୍ଥା ପୁରା ଖରାପ ଥିଲା, ତାଲଚେରରେ ପଶିକି ଆସିଲା ବେଳେ ପୁରା କଳା ହେଇଯାଇଥିଲା, ବାଟରେ ଆସିଲା ବେଳେ ବର୍ଷା ହେଲା ପୁରା ଧୋଇ ହେଇଯାଇଛି।
ଏଇଟା ଟୋଟାଲ
ତାପରେ ବାଟରେ ପଡ଼ିଗଲା ରେଙ୍ଗାଲି ଡ୍ୟାମ୍।
ଏଇଟା ଉପରେ ଲାଇନ୍ ଟଣା ହେଇକି ଯିବ।
ଆପଣମାନେ ଜାଣିଛନ୍ତି ଅନୁଗୁଳର ରେଙ୍ଗାଲି ଡ୍ୟାମ୍ ପ୍ରସିଦ୍ଧ, ଆମ ଓଡ଼ିଶାର ପ୍ରସିଦ୍ଧ, ଅନୁଗୁଳ ନୁହେଁ ଓଡ଼ିଶାର ପ୍ରସିଦ୍ଧ ରେଙ୍ଗାଲି ଡ୍ୟାମ୍।
ଏଇଟା ଟୋଟାଲ ଏଭ୍ରି ସେମିତି ଗୋଟେ ଆଉ ସବୁ ଥିଲା ଏଠି ଗେଟ୍ ବନ୍ଦ କରାହଉଛି।
ଏ ଜାଗାକୁ ଆମେ ପୂର୍ବରୁ ବି ଆସିଥିଲୁ, ଆପଣମାନେ ପୂର୍ବ ଭ୍ଲଗ୍ରେ ବି ଦେଖିପାରିବେ। ତ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମେ ଯେଉଁଠି ଆଜି ରାତିରେ ରହିବୁ, ଯେଉଁ ଗେଷ୍ଟ ହାଉସ୍ରେ ରହିବୁ, ସେଇଠି ଆମେ ପହଞ୍ଚିଗଲୁ।
ବୁଢ଼ା ପାଖରେ ବୁଢ଼ାରେ ଆଉ ବଞ୍ଚିଛି କି କଥା।
ଟୋଟାଲ୍ ବ୍ୟାଗ୍ ଫ୍ୟାଗ୍ ପିକୁନ ଧରିଛି, ପ୍ରେମ ଭାଇ ଧରିଛନ୍ତି, ଭାଇ ତାଙ୍କର ଚାଲିଛନ୍ତି। ଆଜି ଏବେ କେତେଟା ହେଇଗଲାଣି ନା ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି ଆସିକି। ଆଉ ଗୋଟେ କେତେ ସୁନ୍ଦର ପାର୍କ ଦେଖନ୍ତୁ। ତ ସେପଟେ ଆମର ଚେକିଂ ଚାଲିଛି। ପ୍ରେମ ଭାଇ ହାଲିଆ ଲାଗୁଛି ପୁରା ହାଲିଆ।
ଚେକିଂ ଚାଲିଛି।
ବାହାର ମୌସମ ବଢ଼ିଆ ଅଛି। ଆଉ ଆଗରେ ଆପଣମାନେ ଦେଖିପାରୁଥିବେ ମଉସାଙ୍କର ଦୋକାନଟା ଏଇଠି ଅଛି। ଆମେ ପୂର୍ବରୁ ଯେଉଁ ଆସିଥିଲୁ ତାଙ୍କ ଦୋକାନଟା ବି ଏଇଠି ଥିଲା, ଏବେ ବି ଏଇଠି ଅଛି, ମଉସା ବି ଅଛନ୍ତି। ଆମେ ଚା ଦୋକାନ ଖୋଜୁଛୁ, ମଉସାଙ୍କୁ ପଚାରିଲୁ, ମଉସା କହିଲେ ଆଗରେ ଆଗ ଛକରେ ଚା ଦୋକାନ ମିଳିବ। ଯେଉଁ ଅଟୋ ଆସୁନି, ଅଟୋ ପଛକୁ ଆଉ ଗୋଟେ ଚା ଦୋକାନ ଅଛି। ଚାଲନ୍ତୁ ଯିବା ସେଇଠି ଚା ଫା ପିଇବା, ତାପରେ ଟିକେ ଫ୍ରେଶ୍ ହେବା, ତାପରେ ଘୋଷ ସୁଟ୍ରେ ବାହାରିବା। ଆଉ ନା କ'ଣ କହୁଛନ୍ତି? କୋଉଠି ଚା ଦୋକାନଟା କହିଲେ?
ଝାଡ଼ା ଯାଉଛି ସେ ବାଙ୍କ ପାଖରେ ଯାଏ।
ତୋତେ ଝାଡ଼ା ଲାଗିଲାଣି?
ହଁ, ମୁଁ ଗଲାବେଳକୁ ମୋ ପାଟିରେ ଝାଡ଼ା ହେଇଯିବ।
ହଉ ଯା ତୁ ଝାଡ଼ା ଯା। ପିକୁନକୁ ଯୋଉ ଝାଡ଼ା ଲାଗିଲାଣି ପ୍ୟାଣ୍ଟ ଫ୍ୟାଣ୍ଟରେ କରିଦେବ। ଆଉ ପ୍ରେମ ଭାଇ ସେପଟେ, ପ୍ରେମ ଭାଇ ଆସ ଯିବା ଚା ପିଇକି ଆସିବା। ହଁ ଏଇ ଆଗରେ ଏବେ ଆମେ ପ୍ରେମ ଭାଇର ମୋର ଯାଉଛୁ, ଚା ଟିକେ ପିଇ ଦେଇକି ଆସିବା। ଚାଲ। ଏବେ ଆମେ ଘୋଷ ସୁଟ୍ ସାରିକି ଫେରିଲୁ। ବର୍ତ୍ତମାନ ସମୟ ହେଇଗଲାଣି ଭୋର ଭୋର ଟାଇମ୍ ହେଇଗଲାଣି, ରାତି 3ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଏଇନା ରୁମ୍ରେ ଆସି ପହଞ୍ଚିଲୁ। ଏଇଟା ହେଉଛି ଆମ ରୁମ୍। ରୁମ୍ ଭିତରେ ରାଜ ଭାଇ ପଶି ସାରିଲେଣି ଅଲରେଡ଼ି, ଆଉ ପ୍ରେମ ଭାଇ ଆଉ ପିକୁନ ଯାଇଛନ୍ତି ତଳକୁ ପାଣି ଆଣିବା ପାଇଁ। ପାଣି ପିଇକି ଆମେ ରେଷ୍ଟ କରିବୁ। ଏଇଟା ଥିଲା ଆମର, ଆପଣମାନେ ଦିନ ପୂର୍ବ ଭ୍ଲଗ୍ରେ ଦେଖିପାରୁଥିବେ ଭାଇମାନେ ପଳେଇ ଆସିଲେଣି ଆମର ପାଣି ନେଇକି। ରାତି ବର୍ତ୍ତମାନ 3ଟା 3:30 ଟାଇମ୍ ହେଇଯିବ, ଭୋର ଭୋର ଟାଇମ୍। ଆଖିରେ ଆଖିଏ ନିଦ। ମୋତେ ଟିକେ ଦେଲୁ ପିକୁନ ପାଣି। ପିକୁନ ଗୋଟେ ପାଣି। ହଁ ସବୁଆଡ଼େ ନିଦ।
ଆଖିରେ ନୁହଁ, ସବୁଆଡ଼େ ନୁହଁ।
ଗୀତ କଥା କୁହନା, ତମେ ଶୋଇପଡ।
ମୋତେ ଟିକେ ପାଣି ଦେ। ଦେଖନ୍ତୁ ପୁରା ଚିଲ୍ ପାଣି ପଳେଇ ଆସିଲା।
ଏଇଟା ନେ, ଏଇଟା ନେ।
ଏବେ ଟିକେ ପାଣି ପିଇଦେବା, ତାପରେ ଯାଇ ରେଷ୍ଟ କରିବା। ଆଉ ବିଶ୍ୱାସ କରନ୍ତୁ ବହୁତ ଦିନ ପରେ ଘୋଷ୍ଟ ବ୍ଲଗ୍ ହେଲା ନା, ସେଥିପାଇଁ ଅଭ୍ୟାସ ନାହିଁ ରାତି ଅନିଦ୍ରା ହେଇକି ମାନେ ବାହାରେ ବୁଲାବୁଲି କରିବାକୁ, ସେଥିପାଇଁ ଆଖି ବହୁତ ଜୋର ନିଦ ଆସୁଛି। ସମସ୍ତେ ପଳେଇଲେ ରୁମ୍ ଭିତରକୁ, ଚାଲ ଯିବା ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ କାଲି ସକାଳକୁ ବ୍ଲଗ୍ଟା କଣ୍ଟିନ୍ୟୁ ମୁଁ କରୁଛି, କାହିଁକିନା ଏବେ ଆଉ ପେସେନ୍ସ ନାହିଁ ମୋର। ଚାଲ। ପ୍ରବଳ ଭୋକ ଏଇ ପିଲାକୁ, 3:30 ରାତିରେ ଖାଉଛି ନାନ୍ ଆଉ ତଡ଼କା, ବାକି ଯେଉଁ ବଳିକି ଥିଲା ସେ ସବୁ ଖାଉଛି ତାକୁ।
The next morning.
ତ ଏବେ ଟାଇମ୍ ହେଇଗଲା ସକାଳ 11ଟା। ଆମେ ବର୍ତ୍ତମାନ ଏବେ ଶୋଇକି ଉଠିଲୁ କାଲି, କାହିଁକି ନା କାଲି ଆମେ 3:30 ରାତିରେ ଆସି ରୁମ୍ରେ ପହଞ୍ଚିଥିଲୁ। ଶୋଇଛୁ ଯେ ଶୋଇଛୁ, ଏବେ ଉଠିଲୁ। ଚାଲନ୍ତୁ ଯିବା ଫ୍ରେଶ୍ ହେବା, ପୁଣି କେଉଁଠିକି ବାହାରି ଯିବା ନା ଆମର ଲୋକେସନ୍କୁ, ଆମର ଘୋଷ୍ଟ ଲୋକେସନ୍କୁ। ଆଉ ପିକୁନ ସେପଟେ ବସି ଫୋନ୍ରେ ତାର କ'ଣ କଥା ହେଉଛି। ପ୍ରେମ ଭାଇ ବାଥରୁମ୍ ଯାଇଛନ୍ତି। ପ୍ରେମ ଭାଇ ବାଥରୁମ୍ ଆସିଲେ ମୁଁ ଭିତରେ ପଶିବି, ମୋତେ କାହିଁକି ନା ଜୋର ଲାଗିଲାଣି। ଆଉ ବାହାର ମୌସୁମୀ ଆପଣମାନେ ଦେଖନ୍ତୁ, ବାହାରେ ପୁରା ଖରା ପ୍ରବଳ ଜୋର। ଆଉ ଆମେ ଯେଉଁଠି ରହିଛୁ ଆଗଟା ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଗେଷ୍ଟ ହାଉସ୍, ବଢ଼ିଆ ଜାଗା, ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ। ରୋଡ଼ ସାଇଡ଼୍ ଆଗରେ ରୋଡ଼ ବି ଯାଇଛି। ଆମେ ବି 6 ମାସ ପୂର୍ବରୁ ଏଠିକି ଆସିଥିଲୁ, ଏଇ ରୁମ୍ରେ ରହିଥିଲୁ, ଏଇ 8 ନମ୍ବର ରୁମ୍ରେ ରହିଥିଲୁ। ଆମେ ଏବେ ଅଛୁ କେଉଁଠି ନା 10 ନମ୍ବର ରୁମ୍ରେ। ଆଉ ଆଜି ଯେହେତୁ ଗ୍ରହଣ ଲାଗୁଛି, ଆଜି ବହୁତ ଡର ବି ଲାଗୁଛି ଆଉ ମଜା ବି ଲାଗୁଛି କି ଯେହେତୁ ଗ୍ରହଣରେ ଆମେ ଏକ୍ସପ୍ଲୋର କରିବୁ, ଏଣ୍ଟିଟି ଏକ୍ସପ୍ଲୋର କରିବୁ। ଦେଖାଯାଉ କ'ଣ ହେଉଛି ଆମ ସାଙ୍ଗରେ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ଭାଇ ପ୍ରେମ ଭାଇ ବାହାରିଗଲେଣି। ପ୍ରେମ ଭାଇ ବାହାରିଗଲ? ନାଇଁ, ବାଥରୁମ୍ରୁ ବାହାରିଗଲ ତ? ମୁଁ ଯାଇ ଟିକେ ଆସେ। ଓକେ। କିଏ
କଣ ଗୋଟେ କାହାକୁ ଆପଣଙ୍କୁ କହୁଛି?
କାହାକୁ ବୁଝାଉଛୁ? ଓହୋ, ତୁ ସେପଟେ କି ଛାତ ଉପରକୁ ପଳେଇଛି ସେ ଭାଇ। ବର୍ତ୍ତମାନ ଆମ ଟ୍ରାଇପଡ଼ ବାହାର କଲେଣି, ତାଙ୍କର ରିଲ୍ସ ଫିଲ୍ସ କରିବା ଆରମ୍ଭ କରିଦେବେ। କ'ଣ ବିଲ ସର ସର ପାଣି କୁଣ୍ଡେଇ ହେଲାଣି? ଆଉ କେଉଁଟା? ହଁ, ଆଉ ପିକୁନୁର କୁଣ୍ଡେଇ ହେଲାଣି। ହଁ, ତୋର କୁଣ୍ଡେଇ ହେଉଛି। ତ ପ୍ରେମ ଭାଇ ଅଲରେଡ଼ି ବାହାରିକି ଆସିସାରିଲେଣି, ଚାଲ ମୁଁ ଯିବି ବାଥରୁମ୍। ପ୍ରେମ ଭାଇ, ମୁଁ ବାଥରୁମ୍ରେ ଆସେ, ବାହାରିବା ହେଲା। ପିକୁନୁ ଜଲ୍ଦି ବାହାରେ, ବାହାରିବା, ବାହାରେ ଜଲ୍ଦି ବାହାରେ, ବାହାରିବା। ତ ଆମେ ଫାଇନାଲି ବାହାରି ଯାଉଛୁ କେଉଁଠି ନା ଲୋକେସନ୍କୁ। ଡେ 1 ତ ସରିଯାଇଥିଲା, ଡେ 2ର first location, first day location. ଚାଲ ଯିବା। ଓଲୋ ଚାଲ। ପ୍ରେମ ଭାଇ କ'ଣ ଆସିନି ଏପର୍ଯ୍ୟନ୍ତ? ଭାଇର ସବୁବେଳେ ଲେଟ୍। ତ ଫାଇନାଲି ଗୋଟେ ମାର୍କେଟରେ ଆମେ ରହିଥିଲୁ, କ'ଣ ପାଇଁ ନା କଦଳୀ କିଣିବା ପାଇଁ। କଦଳୀ କିଣା ସରିଲା, କଦଳୀ ଖିଆ ହେବ ବର୍ତ୍ତମାନ, ଯିବା। ଭାଇ ଇଏ କାଠିଆ ନୁହେଁ, ଚମ୍ପା କଦଳୀ। ଏ ମୁଁ ଖାଇବିନି କଦଳୀ, ସ୍ମେଲ୍ ହବ। ହଁ,
ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ଲୋକେସନ୍ ଏଠୁ ଆଉ 2 କିଲୋମିଟର ପାଖାପାଖି ହେବ। ଆମେ କେଉଁଠି ଗାଡ଼ି ରଖିଲୁ ନା ପେଟ୍ରୋଲ ପମ୍ପରେ, କାହିଁକିନା ଆମକୁ ସେଫ୍ ହେବ ପେଟ୍ରୋଲ ପମ୍ପରେ ଗାଡ଼ି ରଖିବା। ଆମେ ସେଥିପାଇଁ ପେଟ୍ରୋଲ ପମ୍ପରେ ଗାଡ଼ି ରଖି ଲୋକେସନକୁ ବାହାରି ଯାଉଛୁ।